ଭଙ୍ଗା ସ୍କୁଲ ଘରେ ଗଢ଼ା ହେଉଛି ପିଲାଙ୍କ ଭବିଷ୍ୟତ। ଖଣି ଶିଳ୍ପ ନଗରୀର ଏହା ହେଉଛି ବିକଳ ଚିତ୍ର। ତେବେ ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦରେ ଜରାଜୀର୍ଣ୍ଣ ଭାବରେ ପଡ଼ି ରହିଛି ଅନେକ ବିଦ୍ୟାଳୟ। ସେଥିମଧ୍ୟରୁ ପ୍ରାୟତଃ ଅଧିକାଂଶ ବିଦ୍ୟାଳୟରେ ଶିକ୍ଷାଦାନ ବ୍ୟବସ୍ଥା ଅତି ବିପଦପୂର୍ଣ୍ଣ ଅବସ୍ଥାରେ ଚାଲିଛି। ଶିକ୍ଷାଦାନର ମୂଲ୍ୟବୋଧର ଗୁରୁତ୍ୱକୁ ଅତି ନିକଟରୁ ବୁଝିଛନ୍ତି ଶିକ୍ଷକ। କାରଣ ସ୍ୱଳ୍ପ ବେତନରେ ଭଙ୍ଗା ଦଦରା ଘରେ ପିଲାମାନଙ୍କୁ ପାଠ ପଢ଼ାଇ ମଣିଷ କରିବାରେ ନିଜେ କେବେ କୁଣ୍ଠାବୋଧ କରିନାହାନ୍ତି।
ଆଜିର ଏହି ସଭାର ଆପଣମାନଙ୍କ ଜରିଆରେ ଆମେ ଜଣାଇବାକୁ ଚାହୁଁଛୁ, ଆଜିର ଏହି ସଭାରେ ସମସ୍ତ ଉପସ୍ଥିତ ଜନତାଙ୍କର ମତ, ବିଦ୍ୟାଳୟଟି ଏହି ସ୍ଥାନରେ ତିଷ୍ଠି ରହୁ, ଏଠାରେ ନୂଆ ବିଦ୍ୟାଳୟ ଗୃହ ନିର୍ମାଣ କରାଯାଉ ଏବଂ ପିଲାମାନଙ୍କର ସୁରକ୍ଷା ଆଉ ଟିଚରମାନଙ୍କର ସୁରକ୍ଷା କରାଯାଉ। ସରକାରଙ୍କର ନୀତି ଅଛି, 20ରୁ କମ୍ ପିଲା ଥିଲେ ସେ ସ୍କୁଲକୁ ଭାଙ୍ଗି ଦିଆଯିବ। କିନ୍ତୁ ବର୍ତ୍ତମାନ ଗତ ବର୍ଷ ପୂର୍ବ ବର୍ଷମାନଙ୍କରେ ଯେଉଁ ବିଦ୍ୟାଳୟ ଗୁଡ଼ିକ 20ରୁ କମ୍ ପିଲା ଥାଇ ବନ୍ଦ ହୋଇଯାଇଥିଲା, ସେଗୁଡ଼ିକ ପୁଣି ଖୋଲାଯାଉଛି। କିନ୍ତୁ ଏଠି 84 ପିଲା ଥିବା ସତ୍ତ୍ୱେ ଏଠାକାର କର୍ତ୍ତୃପକ୍ଷ ଏ ବିଦ୍ୟାଳୟକୁ ବନ୍ଦ କରିବାକୁ ମସୁଧା କରୁଛନ୍ତି। ତେଣୁ ଆଜିର ଏହି ସଭାରେ ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁ, ଏଇଠି ନୂତନ ଗୃହ ସ୍ଥାପନ କରାଯାଉ, ପିଲାମାନଙ୍କର ସୁବିଧା କରାଯାଉ, ସେମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦରମା ନିର୍ଦ୍ଧାରଣ କରାଯାଇ ସବୁ ଜିନିଷ ଠିକ୍ଠାକ୍ରେ ଚାଲୁ ରଖାଯାଉ। ସେମାନେ ବର୍ତ୍ତମାନ କହୁଛନ୍ତି ଯେ ବିଦ୍ୟାଳୟଟି ଅସୁରକ୍ଷିତ ହୋଇଗଲାଣି। ଯଦି ବିଦ୍ୟାଳୟଟି ଅସୁରକ୍ଷିତ ହେଲା, ଆପଣ 2023 ମସିହାରୁ ଯେତେବେଳେ ଏହାର ଦାୟିତ୍ୱ ନେଲେ, ସେତେବେଳେ ଯଦି ବିଦ୍ୟାଳୟ ଗୃହର ମରାମତି କରିଥାନ୍ତେ, ବର୍ତ୍ତମାନ ଅସୁରକ୍ଷିତ ହୋଇନଥାନ୍ତା। ସେମାନେ କହିବା କଥା ଆମେ ଅନ୍ୟତ୍ର ସ୍ଥାନାନ୍ତର କରିବୁ, କିନ୍ତୁ ସେଇ ସ୍ଥାନାନ୍ତର କରିବାର ଉଦ୍ଦେଶ୍ୟ ଭିତରେ ତାଙ୍କର ଗୁଣ ରହିଛି ଯେ ସେମାନେ ଏହାକୁ ଡିସମେଣ୍ଟାଲିଂ କରି ଏଠି ଅନ୍ୟତ୍ର ଅନ୍ୟାନ୍ୟ କିଛି ଜିନିଷ କରିବେ, ଏ ବିଦ୍ୟାଳୟକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେବେ। ତେଣୁ ସେଥିପାଇଁ ଆମେ ଦାବି ରଖୁଛୁ, ଏ ବିଦ୍ୟାଳୟ ଗୃହ ଏଇଠି ନିର୍ମାଣ ହେଉ, ବିଦ୍ୟାଳୟକୁ ଚାଲୁ ରଖାଯାଉ ଏବଂ ସମସ୍ତ ସୁବିଧା ସୁଯୋଗ ପିଲାମାନଙ୍କୁ ଏବଂ ଶିକ୍ଷକମାନଙ୍କୁ ଯୋଗାଇ ଦିଆଯାଉ।
ଆଜି ଏକ ଜନସଭାର ଆୟୋଜନ କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏ ବିଦ୍ୟାଳୟକୁ କିଭଳି ସୁରକ୍ଷା ଦିଆଯାଇପାରିବ ବା ସୁରକ୍ଷିତ ରଖାଯାଇପାରିବ। ଆଇଡିସିକୁ ଓଏମସିକୁ ହସ୍ତାନ୍ତର କରାଗଲା, ସେଇଦିନ ଠାରୁ ଏ ସ୍କୁଲ ପ୍ରତି ବୈମାତୃକ ମନୋଭାବ ଦେଖାଦେଇଛି। କମ୍ପାନୀ ଅନ୍ୟ ବାଟରେ ବହୁତ ପଇସା ଖର୍ଚ୍ଚ କରୁଛି, ଆଲୋକୀକରଣ, ରାସ୍ତାଘାଟର ନିର୍ମାଣ, କିନ୍ତୁ ବିଦ୍ୟାଳୟ ପ୍ରତି ତାଙ୍କର ସମ୍ପୂର୍ଣ୍ଣ ବୈମାତୃକ ମନୋଭାବ ଏବଂ ଏ ବିଦ୍ୟାଳୟକୁ ଭାଙ୍ଗିବା ପାଇଁ ତାଙ୍କର ଚକ୍ରାନ୍ତ ଚାଲିଛି। ତେଣୁ ଏଥିରୁ ସେମାନେ କିଭଳି ନିବୃତ୍ତ ରହିବେ ଏବଂ ଏ ବିଦ୍ୟାଳୟ ଯେମିତି ଚାଲିଛି ସେମିତି ଚାଲିବ, ଏଥିପାଇଁ ଆମର ପ୍ରୟାସ ଜାରି ରହିବ।
ଏହି ସ୍କୁଲ ବିଗତ 1957 ମସିହାରୁ ଏ ସ୍କୁଲ ଅନୁଷ୍ଠିତ ହୋଇଛି। ଯେତେବେଳେ ଏଇ ସ୍କୁଲକୁ ଆଇଡିସି ସେତେବେଳେ ଚଲାଉଥିଲା, ଆଇଡିସି ଯେତେବେଳେ ରୁଗ୍ଣ ଅବସ୍ଥାକୁ ଆଇଲା, ସରକାର ତାକୁ ଓଏମସିକୁ ହ୍ୟାଣ୍ଡଓଭର କଲେ। ଓଏମସି ଏକ ଲାଭଜନକ ସଂସ୍ଥା ହୋଇଥିବାରୁ ଏ ସ୍କୁଲକୁ ଯେତେବେଳେ ଟେକ୍ଓଭର କଲା, ସମସ୍ତ ଅଭିଭାବକ, ପାଖଆଖର ଯେଉଁମାନେ ଅଛନ୍ତି, ସମସ୍ତେ ଯେଉଁମାନେ ଅଛନ୍ତି, ଯେଉଁ ଲୋକପ୍ରତିନିଧି, ଜନପ୍ରତିନିଧି ଯେଉଁମାନେ ଅଛନ୍ତି, ସେମାନେ ଚିନ୍ତା କଲେ ଓଏମସି ନେଲେ ଏ ସ୍କୁଲର ଉନ୍ନତି ଆହୁରି ଆଗକୁ ଆଗକୁ ବଢ଼ିବ। କିନ୍ତୁ ଦୁଃଖ ପରିତାପର ବିଷୟ ଯେ ଏଇକି ଯେ ଯେଉଁଦିନ ଠାରୁ ଓଏମସି 2 ବର୍ଷ 2.5 ବର୍ଷ ନେଲାଣି, ଟେକ୍ଓଭର କଲାଣି ଓଏମସି ଫେରୋକ୍ରୋମ୍ ପ୍ଲାଣ୍ଟକୁ, ଆଇଡିସିଟାକୁ, ସେଇଦିନ ଠାରୁ ଏ ସ୍କୁଲର ଅବସ୍ଥା ଆହୁରି ତଳକୁ ତଳକୁ ଯାଉଛି। ମୁଁ ଯେତେବେଳେ ଆମର ଯେ ସଂଗ୍ରାମ କମିଟି ଯେ ହେଲା, ଯେତେବେଳେ ମୁଁ ପଚାରିଲେ ସ୍କୁଲ ଭାଙ୍ଗିଯିବ, ଏ ସ୍କୁଲକୁ ହଟାଇବା ପାଇଁ ଓଏମସି ଚକ୍ରାନ୍ତ କରୁଛି, ସେତେବେଳେ ସାଙ୍ଗେ ସାଙ୍ଗେ ଆମେ ଗୋଟେ ସୁରକ୍ଷା କମିଟି କଲୁ। ସୁରକ୍ଷା କମିଟି ମାଧ୍ୟମରେ ଆମର ଯିଏ ଅଛନ୍ତି, ଏମଏଲଏ ମହୋଦୟ ଅଛନ୍ତି, ମିନିଷ୍ଟର ଅଛନ୍ତି, ଓଏମସିର ଯିଏ ହେଡ୍ ଅଛନ୍ତି ଭୁବନେଶ୍ୱର, ତାଙ୍କୁ ବି ଯେ ୟୁନିଟ୍ ହେଡ୍, ତାଙ୍କୁ ସମସ୍ତଙ୍କୁ ଦେଖା କଲୁ। ସମସ୍ତେ କହିଲେ ନା, ସ୍କୁଲ ହଟିବନି, ସ୍କୁଲକୁ ଆମେ ସ୍ଥାନାନ୍ତରିତ କରିବୁ। କି ସ୍କୁଲ ସ୍ଥାନାନ୍ତରିତ କରିବ କ'ଣ ପାଇଁ, ଯେତେବେଳେ ଏ ସ୍କୁଲ ଏଇଠି ଅଛି, ଏଇ ଭିତରେ ଏତେ 2 ଏକର ଜାଗାରେ ଏ ସ୍କୁଲ ତିଆରି କରୁନାହାନ୍ତି? କହିଲେ ନା, ଆମେ ସ୍କୁଲକୁ ନେଇଯିବୁ, ଆପଣଙ୍କର ଗୋଟେ ଅଛି ଏଠି ଯେଉଁ ବଏଜ୍ କ୍ଲବ୍ ନା କ'ଣ ଅଫିସର କ୍ଲବ୍, ସେଇଠିକି ନେଇ ସ୍କୁଲ। ସେଠି ବି ଆମେ ଗଲୁ, ଦେଖିଲୁ ସେଠି ପିଲା ପାଠ ପଢ଼ି ଅବସ୍ଥାରେ ନାହାନ୍ତି ଏବଂ ଫେରୋକ୍ରୋମ୍ ବାରମ୍ବାର ଓଏମସି ଚକ୍ରାନ୍ତ କରୁଛି ପିଲାମାନଙ୍କୁ ପାଠ ନ ପଢ଼େଇକି ପିଲାମାନଙ୍କୁ କେମିତି ଅଣଶିକ୍ଷିତ କରିବା ପାଇଁ। ଇଏ ସବୁ ଓଏମସି ଚକ୍ରାନ୍ତ। ଓଏମସି ଖାଲି ନାଁକୁ ଦେଖାଇଛି ମାନବ ସେବା ହିଁ ମାଧବ ସେବା, ଖାଲି ନାଁକୁ। କିନ୍ତୁ ସବୁ କ୍ଷେତ୍ରରେ ଓଏମସି ବର୍ତ୍ତମାନ ଶିକ୍ଷା ମାରଣ ନୀତି ଅବଲମ୍ବନ କରୁଛି। ଏଣୁ ଶିକ୍ଷାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିକି କେମିତି ତାର ନିଜର ବ୍ୟବସାୟିକ ପ୍ରତିଷ୍ଠାନ ତିଆରି କରିବ, ସେଥିପାଇଁ ଓମ୍ସ ସବୁବେଳେ ଚିନ୍ତିତ। ଏହାକୁ ଆମେ ଜୋରଦାର ବିରୋଧ କରୁଛୁ। ଆଗାମୀ ଦିନରେ ଆହୁରି ବିରୋଧ ହେବ, ଜନ ଆନ୍ଦୋଳନ ହେବ। ବେଳ ପଡ଼ିଲେ ସ୍କୁଲ ସାମ୍ନାରେ ବି ଅଭିଭାବକ ହୁଅନ୍ତୁ, 3-4 ୱାର୍ଡ଼ର ଜନପ୍ରତିନିଧି ହୁଅନ୍ତୁ, ଜନସାଧାରଣ ହୁଅନ୍ତୁ, ସମସ୍ତେ ଯାଇକି ଏ ଆନ୍ଦୋଳନ କରିବେ। କେଉଁଠି ନା ଫେରୋକ୍ରମ ଗେଟ୍ ଆଗରେ।
ତେବେ ଶିଳ୍ପ ନଗରୀରେ 1970 ମସିହାରୁ ଗଢ଼ି ଉଠିଛି ଏହି ବିଦ୍ୟାଳୟଟି। ତେବେ ଦୀର୍ଘ 55 ବର୍ଷ ହେବ କ୍ରୋମ ନଗରର ଏହି ଉଚ୍ଚ ପ୍ରାଥମିକ ମଧ୍ୟ ଇଂରାଜୀ ବିଦ୍ୟାଳୟର ଶ୍ରେଣୀଗୃହ ଓ ଆସବାବପତ୍ରର ବିକଳ ଚିତ୍ର ଏଠି ସାମ୍ନାକୁ ଆସିଛି। କେଉଁଠି କବାଟ ଝରକା ଭାଙ୍ଗି ଖାଇଗଲାଣି ତ କେଉଁଠି ଆଜବେଷ୍ଟ ଭାଙ୍ଗି କାନ୍ଥ ଭୁଶୁଡ଼ିବାକୁ ବସିଲାଣି। ବହିଗୁଡ଼ିକ ପଡ଼ି ରହିଥିବା ସ୍ଥାନରେ ପାଣି ଗଳିଲାଣି।
ଏ ବିଦ୍ୟାଳୟ 1978 ମସିହାରୁ ପ୍ରତିଷ୍ଠିତ ହୋଇଛି। ଠିକ୍ ସେ ବିଦ୍ୟାଳୟ ଚାଲିଥିଲା, ଅଦ୍ୟାବଧି ଚାଲିଥିଲା ବିଦ୍ୟାଳୟ। କିନ୍ତୁ ଓଏମ୍ସି କର୍ତ୍ତୃପକ୍ଷ ଯେତେବେଳେ ଆଇଡିସି ପାଖରୁ ଏ ବିଦ୍ୟାଳୟକୁ ଅଧିଗ୍ରହଣ କଲେ ଏବଂ ଓଏମ୍ସି ଫେରୋକ୍ରୋମର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଅଧିଗ୍ରହଣ କରିନେଲା, ତା ଦେହରେ ବି ମଧ୍ୟ ବିଦ୍ୟାଳୟ ଯାଇଛି। କିନ୍ତୁ ସବୁ ଜିନିଷ କରୁଥିବା ବେଳେ ବିଦ୍ୟାଳୟକୁ ସେ ଅଣଦେଖା କରିଛନ୍ତି। ଆଉ ଶିକ୍ଷା ଏବଂ ଶିକ୍ଷକ ମାରଣ ନୀତିକୁ ଆଧାର କରିକିରି ସେ ନା ବିଦ୍ୟାଳୟ ଭଗ୍ନ ଅବସ୍ଥାରେ ଅଛି ତିଆରି କରୁଛନ୍ତି, ନା ପିଲାମାନଙ୍କୁ କିଛି ଖାଦ୍ୟପେୟ ବା ପୋଷାକ ଯଦି ଶିଶୁ ସୁରକ୍ଷା ଅଧିକାର ଆଇନ ଅଛି ଦେଉଛନ୍ତି, ନା ଶିକ୍ଷକମାନଙ୍କର ଦରମା ଦେଉଛନ୍ତି ଠିକ୍ ସମୟରେ ବା ଠିକ୍ ପ୍ରାପ୍ୟ ଦେଉଛନ୍ତି। ତେଣୁ ଏଇଭଳି ଭାବରେ ସେମାନେ ବିଦ୍ୟାଳୟକୁ ସବୁଦିନ ପାଇଁ ଉଚ୍ଛେଦ କରିଦେବା ପାଇଁ ଏକ ଚକ୍ରାନ୍ତ କରୁଛନ୍ତି। ଏଠି ଗୋଟେ କିଛି ବ୍ୟବସାୟିକ ଅନୁଷ୍ଠାନ ସେମାନେ କରିବେ, ଓଡ଼ିଶା ଖଣି ନିଗମ, ଏବଂ ସେମାନେ ବେପାର କରିବେ ଏଠି ରହିକିରି, ଏବଂ ଏତେ ବଡ଼ ଜାଗା ଯେଉଁ ବିଦ୍ୟାଳୟ ନାଁରେ ଅଛି ତାକୁ ସବୁ ଉଚ୍ଛେଦ କରିକିରି ଏଠି କିଛି କରିବେ। ଏଇ ଚକ୍ରାନ୍ତରେ ସେମାନେ ବିଦ୍ୟାଳୟକୁ ଆମକୁ ଆଳ ଦେଖାଉଛନ୍ତି ଯେ ଆମେ ଅନ୍ୟତ୍ର ସ୍ଥାନାନ୍ତର କରିବୁ, ଆମେ ପିଲାମାନଙ୍କୁ ଆଉ ନାଁ ଲେଖାଇ ଦିଅ ନା, ପିଲା ଏଠି ରହିପାରିବେ ନାହିଁ, ଏଇଟା ଅସୁରକ୍ଷିତ। ଅସୁରକ୍ଷିତକୁ ସୁରକ୍ଷିତ କରିବା ପାଇଁ ଆମେ କହୁଛୁ। ଯେଉଁ ଜାଗା ସୁରକ୍ଷିତ ଅଛି ଆମ ପିଲା ସେଇଠି ପଢ଼ନ୍ତୁ, ତା ବି ସେମାନେ ରାଜି ନୁହନ୍ତି। ତେଣୁ ଆଜି ସେଇ ତାଙ୍କର ଏଇ ଆକ୍ରୋଶମୂଳକ ପଦକ୍ଷେପକୁ ଦେଖି ଆମ ବିଦ୍ୟାଳୟ ସୁରକ୍ଷା କମିଟି ସଭାପତି ଭାବରେ ଆମେ ଡାକିଥିଲୁ ଆଜି ସମ୍ମିଳନୀ, ପ୍ରେସ୍ କନଫରେନ୍ସ ଏବଂ ଜନସଭା। ଆଜି ନିଷ୍ପତ୍ତି କରୁଛୁ ଯେ ଆମେ ଶେଷ ସଂଗ୍ରାମ ପର୍ଯ୍ୟନ୍ତ ଏ ଅଞ୍ଚଳର ବୁଦ୍ଧିଜୀବୀ, ଏ ଅଞ୍ଚଳର ଜନସାଧାରଣ ଏବଂ ଆମର ବିଭିନ୍ନ ପଦପଦବୀରେ ଥିବା ଲୋକ ଏବଂ ବାସୁପୁର ମ୍ୟୁନିସିପାଲିଟି ସମଗ୍ର ଏ ବିଦ୍ୟାଳୟକୁ ସମର୍ଥନ କରୁଛନ୍ତି ରଖିବା ପାଇଁ। କାରଣ ଏଠି ଅଜସ୍ର ପିଲା ପାଠ ପଢ଼ିକି ଯାଇଛନ୍ତି, ସେମାନେ ଉଚ୍ଚ ପଦପଦବୀରେ ଅଧିଷ୍ଠିତ ହୋଇଛନ୍ତି। କେବେ ଏତେ ବଡ଼ ଗୌରବ ଅନୁଷ୍ଠାନକୁ ବନ୍ଦ କରିବାକୁ ସେମାନେ ସୁଯୋଗ ଦେବେ ନାହିଁ। ଆମେ ଅଲ୍ଟିମେଟମ୍ ଦେବୁ, ୟା ପରେ ଆମେ ଫେରୋକ୍ରୋମକୁ ଅଲ୍ଟିମେଟମ୍ ଦେବୁ। ସେମାନେ ଏଠି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ବାହାର ଅଫିସରମାନଙ୍କୁ କ୍ୱାର୍ଟର ଦେଇଛନ୍ତି। ଏଠି କଳିଙ୍ଗନଗର ଏଡିଏମ୍କୁ ଏଠି ରଖେଇକିରି କ୍ୱାର୍ଟର ଦେଇକିରି ଲକ୍ଷ ଲକ୍ଷ ତାଙ୍କ କ୍ୱାର୍ଟର ପାଇଁ ଖର୍ଚ୍ଚ ହେଇଛି। କିନ୍ତୁ ବିଦ୍ୟାଳୟ ପାଇଁ ସାମାନ୍ୟ ଟିକେ ଖର୍ଚ୍ଚ କରିଥିଲେ ବିଦ୍ୟାଳୟ ହେଇଯାଇଥାନ୍ତା, ତାକୁ କରୁନାହାନ୍ତି, ପ୍ରକାରତ ଭାଙ୍ଗିବାକୁ ବସୁଛନ୍ତି। ୟାର ପ୍ରତିବାଦରେ ଆମେ ନିଷ୍ପତ୍ତି କରିବୁ, କେବେ ବିଦ୍ୟାଳୟକୁ ଆମେ ସ୍ଥାନାନ୍ତର ବା ଉଚ୍ଛେଦ କରିବାକୁ ଦେବୁ ନାହିଁ। ସେଥିପାଇଁ ଆବଶ୍ୟକ ପଡ଼ିଲେ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ହେବ ଏବଂ ଆମେ ଓଏମ୍ସିର ଯେଉଁ ମୁଖ୍ୟ ଗେଟ୍ ଅଛି ତାକୁ ତାଲା ପକାଇବୁ, ସେଠି ଧାରଣାରେ ବସିବୁ, ସମସ୍ତ ଜନସାଧାରଣ ଏଠି ଧାରଣାରେ ବସିବୁ। ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଲାଗୁ ଆମର ଆନ୍ଦୋଳନ ଜାରି ରହିବ। ଯେ ବିଦ୍ୟାଳୟ ଆମେ ତିଆରି କରିବୁ ବୋଲି ସେମାନେ ଯେଉଁ କହୁଛନ୍ତି ଅନ୍ୟତ୍ର ସ୍ଥାନାନ୍ତର କରିବୁ, ଆମେ ରାଜି ହେଇଯିବୁ। ଆମକୁ ବିଦ୍ୟାଳୟ ନାଁରେ କେତେ ଟଙ୍କା ସାଙ୍କସନ୍ ହେଲା, କେତେ ଅନୁମୋଦନ ହେଇଛି, ୱାର୍କ ଅର୍ଡ଼ର କାହାକୁ ଦିଆଗଲା ଆମକୁ ଦେଖାଅ। ଆଉ କେତେ ଦିନ ଭିତରେ ବିଦ୍ୟାଳୟ ସମ୍ପୂର୍ଣ୍ଣ ହେଲେ ଆମ ପିଲା ଏଠି ବ୍ୟାକ୍ କରିବେ ପରମାନେଣ୍ଟ କ୍ୟାମ୍ପସକୁ, ତାହାକୁ ଦେଖାନ୍ତୁ। ଅଦରୱାଇଜ not, କେବେ ଆମେ ତାକୁ ସମର୍ଥନ କରିବୁନି। ଏହା ତାଙ୍କର ଚକ୍ରାନ୍ତ। ବିଦ୍ୟାଳୟକୁ ନାଁକୁ ମାତ୍ର ସ୍ଥାନାନ୍ତର କରିବେ, ନା ସ୍ଥାନାନ୍ତର ନାଁରେ ଏହାକୁ ଉଚ୍ଛେଦ କରିବେ, ଜେସିବି ଆଣିକି ଆକୁ ଭାଙ୍ଗି ଭୁଙ୍ଗି ଦେବେ, ଚିହ୍ନବର୍ଣ୍ଣ ଉଠେଇ ଦେବେ, ଏଇଟା ସୁନିଶ୍ଚିତ। ଏଇଟା ତାଙ୍କର ମାନସିକତା ଭିତରେ ରହିଛି, ସେମାନେ ଏଇଟା ସ୍ଥିର କରିଛନ୍ତି, ଆମେ ଜାଣିସାରିଛୁ।
ଆଜି ଆପଣମାନେ ଉପସ୍ଥିତ ଅଛନ୍ତି ଏଠି ଫେରୋକ୍ରମ ପ୍ରାଥମିକ ଉଚ୍ଚ ପ୍ରାଥମିକ ସୁରକ୍ଷା କମିଟି ଆନୁକୂଲ୍ୟରେ ଆଜି ଏଠି ଜନସଭା ଏବଂ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ, ଆମେ ବି ଏଠି ଆସିଥିଲୁ। ଏ ମୁଦ୍ଦା କ'ଣ ଆପଣମାନେ ଜାଣିଛନ୍ତି। ଏହାର ପୂର୍ବରୁ 58 ବର୍ଷ ଧରି ଏ ସ୍କୁଲ ଚାଲି ଆସୁଥିଲା। ଆର ପରିଚାଳନା ଦାୟିତ୍ୱ ନେଇଥିଲେ ଫେରୋକ୍ରମ ଏବଂ ଇପିକାଲ। ତାଙ୍କର ଦେବାଳିଆ ନୀତି ରାଜ୍ୟ ସରକାର ନିଷ୍ପତ୍ତି କଲେ ଆମେ ଛାଡ଼ିଦେବୁ। ଟାଟା ଷ୍ଟିଲ୍ ମଧ୍ୟ ଆକୁ ଚାହୁଁଥିଲା ନେଇଯିବା ପାଇଁ। 375 ଏକର ଜମି। ଆଜି ସ୍କୁଲ ଯେଉଁଠି ଅଛି, ଯେଉଁଠି ମୁଁ ଆପଣମାନଙ୍କ ପାଖରେ ଠିଆ ହେଇଛି, ଏ ସ୍କୁଲର ପରିସର ହେଉଛି 2 ଏକର।
ଏ ଜମିକୁ ହଡ଼ପ କରିବା ପାଇଁ ଚକ୍ରାନ୍ତ କରି ଓମିସ୍ କର୍ତ୍ତୃପକ୍ଷ ଏ ସ୍କୁଲକୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଚାହୁଁଛନ୍ତି। ଏ କର୍ତ୍ତୃପକ୍ଷ ଚାହୁଁଛନ୍ତି ଏ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ହଟାଇ ଦେବା ପାଇଁ। ତାର କାରଣ ହେଉଛି, ଏ ଶିକ୍ଷକ ଶିକ୍ଷୟିତ୍ରୀମାନେ 7000, 8000 ଚାକିରି କରିଛନ୍ତି। ଆଜିର ସର୍ବନିମ୍ନ ମଜୁରୀ 650 ଟଙ୍କା ଜଣେ ସ୍କିଲ୍ ୱାର୍କର ପାଉଛି। ଯଦି ପାଏ 21-22 ହଜାର ଟଙ୍କା ଜଣେ ଶ୍ରମିକ କର୍ମଚାରୀ ପାଉଥିଲା ବେଳେ ଆଜି ଜଣେ ଟିଚର ଏଠି 7-8 ହଜାର ଟଙ୍କା ପାଉଛି, ତାଙ୍କୁ ଉଠେଇଦେବା ବ୍ୟବସ୍ଥା କରାହେଉଛି। ଆଜି ଏ ଜନସଭାରେ ଆମର ବକ୍ତବ୍ୟ ହେଉଛି, ସ୍କୁଲକୁ ସ୍ଥାନାନ୍ତର କରାଯିବ ନାହିଁ। ଏ ଜମିରୁ ଇଞ୍ଚେ ସ୍କୁଲ ଯିବ ନାହିଁ। ଏ ସ୍କୁଲରେ ପାଠ ପଢ଼ାଉଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଚାକିରି କେବେ ଉଚ୍ଛେଦ କରାଯିବ ନାହିଁ। ଆରି ବିରୁଦ୍ଧରେ ସମର୍ଥନ ଦେଇଛୁ। ଆଶା କରୁଛୁ ଓମିସ୍ କର୍ତ୍ତୃପକ୍ଷ ଯଦି ଏ ସ୍କୁଲରେ ନିର୍ମାଣ କରିବା ପାଇଁ ସ୍ୱତନ୍ତ୍ର ଅଟକଳ ନ କରନ୍ତି, ଯେଉଁ ମସୁଦା କରୁଛନ୍ତି ଏ ସ୍କୁଲକୁ ହଟେଇ ଦେଇ ତାଙ୍କ ପିଲାମାନଙ୍କୁ ନେଇକି ଇଂଲିଶ ମିଡ଼ିୟମରେ ପଢ଼େଇବେ। ଏଇଠି ପ୍ରଶ୍ନ କରୁଛି, 1 ନମ୍ବର, 2 ନମ୍ବର, 3 ନମ୍ବର ୱାର୍ଡରେ ସମ୍ପୂର୍ଣ୍ଣ ଆଦିବାସୀ ଦଳିତ ଲୋକମାନେ ରହୁଛନ୍ତି, ତାଙ୍କ ପିଲା କୋଉଠି ପଢ଼ିବ? ଇଏ ଚାଲାକି ଚଲେଇଛନ୍ତି। ଏ ଚାଲାକି ବିରୁଦ୍ଧରେ ଓମିସ୍ କର୍ତ୍ତୃପକ୍ଷ ଚେତାବନୀ ଦେବା ପାଇଁ ବହୁତ ଶୀଘ୍ର ଏ ଆନ୍ଦୋଳନକୁ ତୀବ୍ରତର କରାଯିବ। ଓଡ଼ିଶା ଖଣି ନିଗମରେ ଥିବା ଅଧିକାରୀମାନେ ଚକ୍ରାନ୍ତକୁ ପଣ୍ଡ କରିବା ପାଇଁ ଆଜିର ଜନସଭାରେ ଆମର ବକ୍ତବ୍ୟ। ଆମେ ସମ୍ପୂର୍ଣ୍ଣ ଭାବରେ ଏ ଆନ୍ଦୋଳନକୁ ଆଗାମୀ ଦିନରେ ଯଦି ଆଲୋଚନା ମାଧ୍ୟମରେ ନ ହୁଏ, ଦୁର୍ବାର କରିବା ପାଇଁ ପଶ୍ଚାତପଦ ହେବ ନାହିଁ। ମୋର ଟିଭି ମାଧ୍ୟମରେ ବକ୍ତବ୍ୟ।
ତେବେ ସୂଚନା ରହିଛି, ଏହି ବିଦ୍ୟାଳୟ ଫରେଷ୍ଟ ପ୍ଲାଣ୍ଟ ଦ୍ୱାରା ଗଢ଼ା ହୋଇଥିଲା। ଯେତେବେଳେ ଏହା କ୍ରମଶଃ ହ୍ରାସ ପାଇଲା, ସେତେବେଳେ ଏହାକୁ ଓଏମସିକୁ ହସ୍ତାନ୍ତର କରାଗଲା। ତେବେ ଯେତେବେଳେ ଓଏମସି ସମସ୍ତ ପରିସରକୁ ରୂପାନ୍ତରିତ କଲା, ଏହି ବିଦ୍ୟାଳୟକୁ ପୂର୍ଣ୍ଣାଙ୍ଗ ଅବସ୍ଥାରେ ଛାଡ଼ି ଦିଆଗଲା। ଏହାକୁ ନେଇ ଏବେ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିବା ପରେ ବିଦ୍ୟାଳୟକୁ ଏକ କ୍ଲବ ଘରକୁ ସ୍ଥାନାନ୍ତର କରିବା ପାଇଁ ଏବେ ଚାଲିଛି ଯୋଜନା।
ଆଜ୍ଞା, ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, କାରଣ ଏଇ ସ୍କୁଲ ପ୍ରତି ଆମର ଭଲ ପାଇବା ଅଛି। କାରଣ ଏଇ ସ୍କୁଲରେ ମୁଁ ପାଠ ପଢ଼ୁଥିଲି। ସେ ସ୍କୁଲ ପ୍ରତି ଓଏମସି ପୁରା ମାନେ ଅବହେଳା କରୁଛି, ଯାହାଫଳରେ ସ୍କୁଲ ପ୍ରତି କେମିତି ସିଫ୍ଟିଂ କରିକି ଭାଙ୍ଗିଦେବ ବୋଲି ଚେଷ୍ଟା ଚଲେଇଛି। କିନ୍ତୁ ଆମେ ଆଜି ସବୁ ଏଠି ଆସିକି ବସିଛୁ। ଏ ସ୍କୁଲ ପ୍ରତି ସ୍କୁଲକୁ ବାଗାଯାଉ, ଏ ସ୍କୁଲକୁ ଡେଭଲପ କାମ କରାଯାଉ କହିକି ଆମେ ଏଇ ସକାଶେ ସବୁ ଆଜି ବସିଛୁ। ଆଜି ନିଷ୍ପତ୍ତି ପରେ ଆମର ସ୍କୁଲଟା କେମିତି ଇଏ କରିକି ବାଗେଇ ଦେଇକି ଇଏ କରିକି ସ୍କୁଲଟା ଏଠି ଚାଲୁ, ସ୍କୁଲଟା ନ ବାଗାନ୍ତୁ। ଓଏମସି ତରଫରୁ ମୁଁ ଏତିକି ଇଏ କରୁଛି। ସ୍କୁଲ ପ୍ରତି ମୋର ଭଲ ପାଇବା ଅଛି, କାରଣ ସ୍କୁଲରେ ମୁଁ ପାଠ ପଢୁଥିଲି। ଏଠି ପାଖରେ ଗରିବ ଛୁଆ ପଢୁଛନ୍ତି, 1 ନମ୍ବର ହଉ, 2 ନମ୍ବର ହଉ, 3 ନମ୍ବର, 4 ନମ୍ବର, ଏଠି ବହୁତ ପୁରା ଗରିବ ଛୁଆ ପାଠ ପଢୁଛନ୍ତି। ସ୍କୁଲ ଭାଙ୍ଗିଦେଲେ ସେ ଗରିବ ଛୁଆ କୋଉଠି ପାଠ ପଢିବେ? ତାଙ୍କର କୋଉଠି ପଇସା ଆସିବ? ତାଙ୍କର ସେଇ ଯୋଉ ଇଂଲିଶ ମିଡ଼ିୟମ କୋଉଠି ପାଠ ପଢିବା ପଇସା ଆସିବ? ସେଥିପାଇଁ ସ୍କୁଲ ପ୍ରତି ସ୍କୁଲଟାକୁ ବାଗା ଯାଇକି ସ୍କୁଲଟା ଚାଲୁ, ଏତିକି ଅନୁତାପ କରୁଛି। ଏ ସ୍କୁଲଟାକୁ ପୁନରୁଦ୍ଧାର କରିକି ବାଗା ଇଏ କରିଦେଲେ ମୁଁ ଏ ଓଏମସି ତରଫରୁ ଓଏମସିକୁ ଧନ୍ୟବାଦ ଦେବି।
ତେବେ ଏହାକୁ ବିରୋଧ କରି ଏକ ଜନ ଜାଗରଣ ସଭା ବିଦ୍ୟାଳୟ ପରିସରରେ ଆୟୋଜନ କରାଯାଇଥିଲା, ଯାହାର ମୂଳ ଲକ୍ଷ୍ୟ ଥିଲା ବିଦ୍ୟାଳୟ ନବୀକରଣ ଓ ସ୍ଥାୟିତ୍ୱର ଆଶୁ ସମାଧାନ। ତେବେ ଆଗକୁ ଦେଖିବା ବାକି ରହିଲା ଏହି ବିଦ୍ୟାଳୟର ସମସ୍ୟା କେବେ ସୁଧୁରୁଛି। ଯାଜପୁର କୋରେଇରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।